ମଦ ପିଇବା କଥା ଅଭିନେତ୍ରୀ ହୁଅନ୍ତୁ କିମ୍ବା ମୋର କଲେଜ ବାନ୍ଧବୀ ହୁଅନ୍ତୁ, ମଦ ପିଇବା କଥା ତ ବହୁ ଜଣ ମଦ ପିଇଛନ୍ତି, ମୁଁ ଦେଖିଛି। ମଦ ପିଇବା ଖରାପ ନୁହଁ, ତାଙ୍କ ମନ ମସ୍ତିଷ୍କରେ ଥାଏ ମୋତେ ଖୋଲିବାର ଅଛି। ମୁଁ ମଦ ପିଇଲେ ମୋତେ ବେଶୀ ଫରକ ପଡ଼ିବନି। ହେଲା ଓୟୋ ରୁମ୍କୁ ଯିବା, ସେଇଟା ଗୋଟେ ବହୁତ ହି ପର୍ସନାଲ୍ ଲେଭେଲର କଥା। ଆଉ ମୁଁ ତ କହିବି ଗୋଟେ ହିସାବରେ ଓୟୋ ରୁମ୍ ହେବାରୁ ଗୋଟେ ପଜିଟିଭ୍, ଯଦି ଆପଣ କହିବେ ଗୋଟେ ପଜିଟିଭ୍ ଜିନିଷ ହେଇଛି। କ'ଣ ଜାଣିଛନ୍ତି? ଆଗ ଯେତେବେଳେ ଓୟୋ ରୁମ୍ ନଥିଲା ନା, ଆମେମାନେ ନା ପାର୍କରେ ବହୁତ ହି ଉଲଗ୍ନ ଦୃଶ୍ୟ ମାନେ ଆମକୁ ଦେଖିବାକୁ ମିଳୁଥିଲା। ହେଲା, ଯେଉଁଟା ମଝିରେ ମୁଁ ଯଦି କହିବି 2010, 11, 12, ଓୟୋ ରୁମ୍ ଜଷ୍ଟ ପୂର୍ବରୁ ଆସିଲା ବେଳେ 2008 9ରେ। ଆଉ ମୁଁ ତ କହିବି କି ଭଲ, ଗୋଟେ ହିସାବରେ ବହୁତ ଭଲ ହେଲା ଓୟୋ ରୁମ୍ ହେଲା, କାରଣ ଯେଉଁ ଯୁବତ ଯେଉଁମାନେ ଯେଉଁ ୟଙ୍ଗ କପଲ୍ ଯଦି କିଛି ତାଙ୍କ ଭିତରେ କ'ଣ କିଛି ଫିଲିଙ୍ଗସ୍ ଆସୁଛି ନା କ'ଣ ଯାଉଛି, ସେମାନେ ଆଟଲିଷ୍ଟ ରୁମ୍ ଭିତରେ ଯାଇକି କରୁଛନ୍ତି, ଏଇଠି ପବ୍ଲିକରେ କରୁନାହାନ୍ତି, ଯେଉଁଟାକି 10 ଲୋକଙ୍କୁ ଖରାପ ଏଫେକ୍ଟ ଦେଖେଇବ। ଆମର ଖାଇବାରେ, ଫୁଡ଼ରେ ଆଡଲ୍ଟରେସନ୍ ରହୁଛି, ଯେଉଁଥିପାଇଁ ଛୋଟ ବୟସରୁ I think so standard ମାନେ ଷ୍ଟାଣ୍ଡାର୍ଡ଼ 4 5 ପିଲାମାନେ ବି ମାନେ ସେଭଳିଆ ମାନେ ମେଣ୍ଟାଲିଟି ରଖୁଛନ୍ତି, ସେ ସେକ୍ସୁଆଲ୍ ମେଣ୍ଟାଲିଟି ରଖୁଛନ୍ତି, ଯେଉଁଟାକି ସେତେବେଳେ ହେବା କଥା ନୁହଁ। ଗୋଟେ ମ୍ୟାଚୁରିଟି, ଗୋଟେ ପ୍ୟୁବର୍ଟି ପିରିୟଡ଼ ଥାଏ, ଯେଉଁଟାକି 13-14 ବର୍ଷ। ଆଜିକା ଡେଟ୍ରେ 8-9 ବର୍ଷର ପିଲାମାନେ ବି ସେଭଳିଆ ହେଲେଣି। ଆଗ ଯେଉଁ ଝିଅ ପିଲାମାନେ ଶାଳୀନତାରେ ରହୁଥିଲେ, ମଦ ଦେଖିକି ପିଉଥିବେ, ଇଏ କରୁଥିବେ, ଟିକେ ମଦ ପିଇଲେ ବି ଲୁଚିକି ପିଉଥିବେ, କିନ୍ତୁ ସେତେବେଳେ ସବୁ ଓପେନ୍ ହେଇଗଲା, ଯେଉଁଟାକି ଜାଜ୍ ଏଜ୍ କୁହନ୍ତି। 1920ରୁ ସବୁ ୱାର୍ଲଡ଼ ୱାଇଡ଼ ରୋରିଂ ଟ୍ୱେଣ୍ଟିଜ୍ରେ ତ ସବୁ ମାନେ ସବୁ କିଛି ଲିବରାଲାଇଜ୍ ହେଇଯାଇଥିଲା। ସେଇ ଜିନିଷଟା ଆଜିକା ଡେଟ୍ରେ ଆପଣ ଓଡ଼ିଶାରେ ଭଳିଆ କନଜରଭେଟିଭ୍ ସୋସାଇଟିରେ ଆପଣ ଏବେ ଏବେ ଦେଖୁଥିବେ, କିନ୍ତୁ କଥା ହେଲା ସେଇଟା କିଛି ନୂଆ ନୁହଁ। ଏଇଟା ମଦ ପିଇବା ଏବେ ମେ ବି ଆପଣ ବେଶୀ ଦେଖୁଥିବେ ଝିଅ ପିଲାମାନଙ୍କୁ ଓପେନ୍ରେ, କାରଣ ଇଣ୍ଡିଆ ଚେଞ୍ଜ ହେଉଛି, ଓଡ଼ିଶା ଚେଞ୍ଜ ହେଉଛି, ଆଉ ସେଇଟା କିଛି ମୁଁ ମ୍ୟାଟର୍ ହୁଏନି।